Friends, good morning, welcome back to my channel. ତ ଏବେ ଆମେ ଘରେ ହିଁ ଅଛୁ। ତ ଚାଲନ୍ତୁ, ଆଜିର ଦିନ କେମିତି ଯାଉଛି ଦେଖିବା। ଭାଇ ଏଠି ବ୍ରେକଫାଷ୍ଟ କରୁଛି, ଦିଦି ଏଠି ଅଫିସ୍ ପାଇଁ ରେଡ଼ି ହେଉଛନ୍ତି।
ଛକକୁ ଯିବା, ଚାଲିକି ଯିବା, ଦେଖିବା।
ଆଜି ବ୍ରେକଫାଷ୍ଟରେ ହେଇଛି ଚକୁଳି ଆଉ ଚଣା ତରକାରୀ। ଚାଲିଛି ଏଠି ଚକୁଳି କରା। ଏବେ ଆମେ ଯାଉଛୁ ମାର୍କେଟକୁ, କିଛି ଜିନିଷ ଆଣିବାର ଅଛି। ଚିକେନ୍ ନେବା ପାଇଁ ଆସିଛୁ। ଏବେ ଆମେ ଏଠିକି କିଛି ରାସନ ସାମାନ ନେବା ପାଇଁ ଆସିଛୁ। ଲୋକଟା ଦେଖି। ପରିବା ନେବା ପାଇଁ ଆସିଛୁ। ଏଠିକାର ବାଇଗଣ ଦେଖନ୍ତୁ କେତେ ପତଳା ଆଉ ଲମ୍ବା।
ପାଉ ଗୋଟେ କିଲୋ 12, କିଲୋ 12।
ये बूढ़ा है, पका हुआ है या पका है? उम्र कैसा है? बचपना है या
ବାଇଗଣଟା ହେଇଛି ଏଇଟା ଗୋଟେ ପାତାଳ ଦେଖିବା ଛୋଟଟା।
ये बस पका हुआ है, पक्का है या पक्का है?
ରିଏଲି?
लाल लाल है अंदर। टेस्ट करो। मत बोलिए।
ଏଇଆ ନାନୀ, କେତେ କିଲୋ ଏଇଆ ବାଇଗଣ?
ये बैंगन कैसे है?
15।
କ'ଣ ଏଇଟା?
ଚିକେନ।
ଚିକେନ୍ ଆଜି ହେଉଛି।
ତଳେ ଅଛି ଚିକେନ।
ଏଠି ଆମର ଭାଉଜ ମାଜୁଛନ୍ତି। ଚାଲିଛି ସବୁ ରୋଷେଇ। କର। ଏବେ ଆମର ଚିକେନ ତରକାରୀ ପ୍ରସ୍ତୁତ ହୋଇଗଲା।
ମୁତି ଦେ ନା, ମୁତି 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 ମୁତି।
ଓଇ।
ମୁତି ମୁତି।
ଏବେ ଖାଇବା ଟାଇମ୍ ହେଇଗଲା। ଏଠି ଭାଉଜ ବାଢ଼ୁଛନ୍ତି ଭାତ।
ମଟରଟା ନୁହେଁ, କିନ୍ତୁ ବଡିଟା ପୁରା।
ନାଇଁ, ମଟରଟା ବି ସେଇଟା ହିଁ, ଆର ବି ମଟରଟା ଆକ୍ଚୁଆଲି ବଡିଟା ପଡି ପଡି ନଷ୍ଟ ହେଇଯାଇଛି।
ବଡି ପଡି
ପଡି ପଡି ନଷ୍ଟ ହେଇଯାଇଛି, ଇଏ ୟୁଜ୍ ହେଇନି ସେତିକି।
ଖାଲି ଇଏ ପୁରା ଦେଖିବାକୁ ପଡିବ, ସେ ପମ୍ପଟା ପୁରା ପାଣି ଉଠେଇବାଟା।
କିଛି ନହେଲେ 2 ବର୍ଷ ଖଣ୍ଡେ ପଡିଥିବ ଏମିତି ଖାଲି।
ନହେଲେ ଇଏଟା, ଇଏ ମଟରଟା ଦେଖିବାକୁ ପଡିବ। ଲଗେଇଲା ପରେ ପାଣି ଖାଇସାରିଲେ ସେଇଟା କରୁଛନ୍ତି। ସରିଲା ନା, ଚିକେନ ଭିଡ଼ା ଭିଡ଼ି ସବୁ ସରିଗଲା।
ଏଠି ଆମେ ସମସ୍ତେ ମିଶିକି ଖାଉଛୁ ଭାତ, ଡାଲି, ଚିକେନ ତରକାରୀ। ଏବେ ଆମେ ଯାଉଛୁ ମାର୍କେଟକୁ, ଆଉ କିଛି ସାମାନ ଆଣିବାର ଅଛି, ତ ଚାଲନ୍ତୁ ଯିବା। ଏବେ ଆମେ ପଳେଇ ଆସିଛୁ ଦୋକାନକୁ ନେବା ପାଇଁ ଜିନିଷ।
पतला हो गया।
ଆଉ କିଛି ପରିବା ନେବାର ଥିଲା, ତ ପରିବା ନେଉଛୁ ଏବେ।
बड़ा साइज 8 रुपीस।
ଗୋଟେ ଏତେ ଛୋଟ ଛୋଟ ଟମାଟୋ ଯାକ ଏତେ ଟଙ୍କା ଆମର।
धनिया पत्ता है क्या? हरा धनिया है? Thank you. हरा धनिया है क्या? धनिया पत्ता है?
କି ଆମର ଏଇଠି ମିଳୁଛି।
आधा किलो हो जाएगा। और चाहिए?
ଏଠି ଆମେ ଆଇସ୍କ୍ରିମ୍ ନେଉଛୁ। ଖୋଲି। ଏବେ ଆମେ ସବୁ କିଣାକିଣି ସାରିକି ଘରକୁ ପଳେଇ ଆସିଲୁ। ଭାଇ କୁଆଡ଼େ ଗଲା? କେତେଟା ଆମେ ଆଣିଥିଲେ? ଏଠି ଅଣ୍ଡା ତଡ଼କା ପାଇଁ ପିଆଜ ଭଜା ଚାଲିଛି। ଚାର୍ଜ ନାହିଁ।
କେତିକି ଚାର୍ଜ ଅଛି? ପାଣି ଟିକେ ଦେଖି।
ଏବେ ମସଲା ପୁରା ରେଡ଼ି ହେଇଗଲାଣି।
ଅଣ୍ଡା ତରକାରୀ ଛଡ଼ା ହେଇଛି।
ଏବେ ଦିଦି ଅଫିସରୁ ପଳେଇ ଆସିଲେ, ତ ଝିଅକୁ ଏଠି ଗେଲ କରୁଛନ୍ତି। ଏଠି ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି।
ମେଡ଼ିସିନ ଖାଇଥିଲା, ମେଡ଼ିସିନ ଖାଇଲା ପରେ ମାନ୍ଦା ହେଇଯିବ ନା ମୋର। ଆଜି ମଝିରେ 5 ଦିନ ରାସ୍ତା ବନ୍ଦ ହେଇଯାଇଥିଲା।
ଏବେ ସମସ୍ତେ ରାତିରେ ବସିକି ହରର ମୁଭି ଦେଖୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମା ଭୁଲିବେନି। Bye bye, good night, take care.